ଶୁଭ ସକାଳ, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ। 6 ଦିନ ପରେ ମାଟ୍ରିକ ପରୀକ୍ଷା, କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ 6 ଦିନ ପରେ ରାଜ୍ୟରେ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଚଳିତ ମାସ 29 ତାରିଖରୁ ମେ ମାସ 5 ତାରିଖ ଯାଏ 7 ଦିନ ଧରି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ହେବ। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁ ନୋଡାଲ ସେଣ୍ଟରରେ ଶନିବାରଠାରୁ ପ୍ରଶ୍ନପତ୍ର ପହଞ୍ଚିବା କାର୍ଯ୍ୟ ଆରମ୍ଭ ହୋଇଗଲାଣି। 10ଟି ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ଘୂର୍ଣ୍ଣିପ୍ରଳୟ ପ୍ରଭାବରେ ଅନେକ ସ୍ଥାନରେ ହୋଇପାରେ ଝଡ଼ ବର୍ଷା। ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିପ୍ରଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏଥିପାଇଁ ରାଜ୍ୟର 10ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମୋଟ 10ଟି ଜିଲ୍ଲାରେ ଜାରି ହୋଇଛି ସତର୍କ ସୂଚନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲା ଇତ୍ୟାଦିକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଗଜପତି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଘୂର୍ଣ୍ଣିପ୍ରଳୟର ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ପୃକ୍ତ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପବନ ସହ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆହୁରି ମହଙ୍ଗା ହେବ ଖାଇବା ତେଲ। ପାମ୍ ଅଏଲ୍ ରପ୍ତାନୀ ଉପରେ କଟକଣା ଲଗାଇଲା ଇଣ୍ଡୋନେସିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱରେ ଖାଇବା ତେଲର ମୂଲ୍ୟ ବଢ଼ି ଚାଲିଥିବା ବେଳେ ସାଧାରଣ ଖାଉଟିଙ୍କ ପାଇଁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱର ନମ୍ବର 1 ତାଳ ତେଲ ବା ପାମ୍ ଅଏଲ୍ ରପ୍ତାନିକାରୀ ଦେଶ ଇଣ୍ଡୋନେସିଆ ଏପ୍ରିଲ 28ରୁ ଏହି ଖାଇବା ତେଲ ରପ୍ତାନୀ ଉପରେ କଟକଣା ଲଗାଇଛି। ନିଜ ଦେଶରେ ଖାଇବା ତେଲର ଉପଲବ୍ଧ ବଢ଼ାଇବା ଲକ୍ଷ୍ୟରେ ଇଣ୍ଡୋନେସିଆ ଏକ ନିଷ୍ପତ୍ତି ନେଇଛି। ଇଣ୍ଡୋନେସିଆ ଏହି ନିଷ୍ପତ୍ତି ପରେ ଭାରତ ସମେତ ବିଶ୍ୱରେ ପାମ୍ ଅଏଲ୍ ତେଲର ମୂଲ୍ୟ ବଢ଼ିବାର ଆଶଙ୍କା ରହିଛି। କାରଣ ବିଶ୍ୱ ପାମ୍ ଅଏଲ୍ ଚାହିଦା 50% ଇଣ୍ଡୋନେସିଆ ପୂରଣ କରିଥାଏ। ଆନନ୍ଦ ବଜାରରେ ଅଣସୁଆର ମହାପ୍ରସାଦ ବିକ୍ରିରେ ଲାଗିବ କଟକଣା। ଆନନ୍ଦ ବଜାରରେ ଅଣସୁଆରଙ୍କ ମହାପ୍ରସାଦ ବିକ୍ରିରେ ଲାଗିବ କଟକଣା। କେବଳ ତୋତଲିପି ସ୍ୱୀକୃତି ସୁଆର ମହାସୁଆରଙ୍କୁ ମହାପ୍ରସାଦ ବିକ୍ରି ପାଇଁ ମିଳିବ ଅନୁମତି। ଏଥିସହ କେବଳ ତାଲିକା ଅନୁସାରେ ବୋଝିଆଙ୍କୁ ମିଳିବ ଅନୁମତି। ଆଜି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସହ ପୁରୀ ଏସ୍ପି ଡକ୍ଟର କେ ବିଶ୍ୱାଳ ସିଂଙ୍କ ଏହା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 3 ଦିନ ଭିତରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସମ୍ବଲପୁରରେ ପୁଣି ସାଇବର ଠକେଇ। ମୋବାଇଲ ଲୋଭରେ ଯୁବକ ହରାଇଲେ 26,000 ଟଙ୍କା। ସମ୍ବଲପୁର ସହରରେ ସାଇବର ଠକେଇର ଥମିବାର ନାଁ ନେଉନାହିଁ। ଅଇଁଠାପାଲି ଥାନା ବୁଢ଼ାରଜାପୁର ଗ୍ରାମର ଧବଳେଶ୍ୱର ସାହୁ 22 ବର୍ଷୀୟ ସାଇବର ଠକଙ୍କ ଜାଲରେ ପଡ଼ି 26,000 ଟଙ୍କା ହରାଇଥିବା ଅଭିଯୋଗ ହୋଇଛି। ମୋବାଇଲ ଲୋଭରେ ସେ ସାଇବର ଠକଙ୍କ ଜାଲରେ ପଡ଼ିଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ସେ ଅଇଁଠାପାଲି ଥାନାରେ ଶୁକ୍ରବାର ରାତି ଲିଖିତ ଅଭିଯୋଗ କରିବା ସହ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁସୂଚିତ ଜନଜାତି ଆୟୋଗ ମାମଲା, କେନ୍ଦୁଝର ଜିଲ୍ଲାପାଳଙ୍କ ପାଇଁ ଲଢ଼ିବେ ଦାମୀ ଓକିଲ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଗିରଫ କରିବା ପାଇଁ ଜାତୀୟ ଜନଜାତି ଆୟୋଗ ପକ୍ଷରୁ ହୋଇଥିବା ୱାରେଣ୍ଟ ଉପରେ ହାଇକୋର୍ଟରେ ରହିତାଦେଶ ଦେଇଛନ୍ତି। ତେବେ ଜନଜାତି ଆୟୋଗ ନିକଟ ପକ୍ଷ ରହିଥିବା ସୁପ୍ରିମକୋର୍ଟର ଖ୍ୟାତନାମା ଓକିଲ ପିଙ୍କି ନାୟକଙ୍କୁ ନିଯୁକ୍ତ କରାଯାଇଥିବା ଜଣାପଡ଼ିଛି। ଆଇନଜୀବୀ ପିଙ୍କି ଆନନ୍ଦ କୋର୍ଟରେ ଥରେ ଉପସ୍ଥିତ ପାଇଁ ପ୍ରାୟ 9 ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି ଜଣାପଡ଼ିବା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ମଇଁଷି ପଲକୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍, 27 ମଇଁଷି ମୃତ। ମଇଁଷି ପଲ ଉପରେ ଟ୍ରେନ୍ ମାଡ଼ିଯିବାରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ପିତାମହଲସ୍ଥିତ ରେଳ ଲାଇନ୍ ନିକଟରେ। ଏକ୍ସପ୍ରେସ୍ ଟ୍ରେନ୍ ମାଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଛି। 6ରୁ 12 ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଟିକା ପାଇଁ ସୁପାରିଶ। ପୁଣି କିଛି ଦିନରୁ ବଢ଼ୁଛି କରୋନା କେସ୍। ପ୍ରତିଦିନ ଦେଶରେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଏହି ଟ୍ରେଣ୍ଡ 4 ଦିନରେ ପହଞ୍ଚିଛି। ଫଳରେ କରୋନା ବିପକ୍ଷ ଟିକାକରଣ ଉପରେ ପୁଣି ବଢ଼ିଛି ଗୁରୁତ୍ୱ। ଯୁବବର୍ଗକୁ ଟିକାକରଣ ଜାରି ରହିଥିବା ବେଳେ ଛୋଟ ପିଲାଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତ ଜୋରଦାର ଚାଲିଛି। 2024 ନିର୍ବାଚନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ, ଆସିବେ ନବୀନଙ୍କ ଉତ୍ତରାଧିକାରୀ। ପଞ୍ଚାୟତ ଓ ପୌର ନିର୍ବାଚନରେ ଏକତରଫା ସଫଳତା ପାଇଥିବା ବିଜେଡି ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଏସବୁଠୁ କସରତ ଆରମ୍ଭ କରିଛି। ବିଶେଷ କରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଚୟନ ଓ ନୂଆ ନେତୃତ୍ୱଙ୍କୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟାକୁ ଦଳ ଏବେ ଚୂଡ଼ାନ୍ତ ରୂପ ଦେବାକୁ ସଜବାଜ ହେଉଛି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଦଳର ସୁପ୍ରିମୋ ପଦରେ ରଖାଇ ତାଙ୍କର ଉତ୍ତରାଧିକାରୀଙ୍କ ହାତରେ ରାଜ୍ୟ ଶାସନ ଡୋରି ଦେବାକୁ ପ୍ରସ୍ତୁତ ରଣନୀତିକୁ କାର୍ଯ୍ୟକାରୀ ନିମନ୍ତେ ଏବେଠୁ ଉଭୟ ସଂଗଠନ ଓ ମନ୍ତ୍ରିମଣ୍ଡଳ ଗସ୍ତରେ ବ୍ୟାପକ ପରିବର୍ତ୍ତନ କରିବାକୁ ବିଜେଡି ନେତୃତ୍ୱ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ଡ୍ରିଲ୍ ବେଳେ ଅଚେତ ହୋଇପଡ଼ିଲେ ତିନି ଛାତ୍ରୀ। ସ୍କୁଲରେ ଡ୍ରିଲ୍ ଚାଲିଥିବା ବେଳେ ଅଚେତ ହୋଇପଡ଼ିଲେ ତିନି ଜଣ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜାମୁଡ଼ିଆ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଆଜି ସକାଳେ ଏପରି ଘଟଣା ଘଟିଛି। ପାକିସ୍ତାନରୁ ଡିଗ୍ରୀ ହାସଲ କଲେ ଭାରତରେ ମିଳିବନି ଚାକିରି। ପାକିସ୍ତାନରୁ ଉଚ୍ଚଶିକ୍ଷାର ଡିଗ୍ରୀ ହାସଲ କରିଥିଲେ ଭାରତରେ ମିଳିବନି ଚାକିରି। ପାକିସ୍ତାନ ଶିକ୍ଷା ଅନୁଷ୍ଠାନ ପ୍ରଦାନ କରୁଥିବା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଭାରତରେ ବୈଧ ନୁହେଁ। ଏହାକୁ ଦୃଷ୍ଟିରେ ଶିକ୍ଷାର୍ଥୀଙ୍କ ପାଇଁ ନୂଆ ପରାମର୍ଶ ଜାରି କରାଯାଇଛି। ଏଥିରେ ଶିକ୍ଷାର୍ଥୀମାନେ ପାକିସ୍ତାନ ବିଶ୍ୱବିଦ୍ୟାଳୟରୁ କୌଣସି ଡିଗ୍ରୀ ହାସଲ ନ କରିବାକୁ କୁହାଯାଇଛି। କେଜିଏଫ୍ 2ରେ କମାଲ। ସାରା ଭାରତରେ ଏବେ ଯେଉଁ ଗୋଟିଏ ଫିଲ୍ମକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ସେ ଫିଲ୍ମଟି ହେଉଛି କେଜିଏଫ୍ 2। କନ୍ନଡ଼ ସୁପରଷ୍ଟାର ୟଶଙ୍କ ଏହି ଫିଲ୍ମ 1000 କୋଟି ବ୍ଲକ ଆଡ଼କୁ ଗତି କରୁଛି। ଆଇପିଏଲ୍, ବେଙ୍ଗାଲୁରୁକୁ 9 ୱିକେଟରେ ହରାଇଲା ହାଇଦ୍ରାବାଦ। ବ୍ରାବୋର୍ନ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର 36ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 9 ୱିକେଟରେ ପରାସ୍ତ କରିଛି ହାଇଦ୍ରାବାଦ।